ମହିଳା କୁସ୍ତିଯୋଦ୍ଧାଙ୍କୁ ଯୌନ ଶୋଷଣ କରୁଥିଲେ ଭାରତୀୟ କୁସ୍ତିଯୋଦ୍ଧା ମହାସଂଘର ଅଧ୍ୟକ୍ଷ ବ୍ରିଜଭୂଷଣ ଶରଣ ସିଂ। ଏହାକୁ ନେଇ ମହିଳା କୁସ୍ତିଯୋଦ୍ଧାଙ୍କ ଆନ୍ଦୋଳନ, ପୁଲିସ ଓ ପ୍ରଶାସନ ଦ୍ୱାରା ଆନ୍ଦୋଳନକୁ ଭଣ୍ଡୁର କରିବାକୁ ଚକ୍ରାନ୍ତ, ରାଜନୈତିକ ଆରୋପ ପ୍ରତ୍ୟାରୋପ ଭିତରେ ଶେଷରେ ଚାପରେ ବ୍ରିଜଭୂଷଣ ନିଜ ପଦରୁ ଇସ୍ତଫା ଦେବା ଭଳି ଘଟଣା ଏବେ ଅତୀତ। କିନ୍ତୁ ଏ ଘଟଣାକୁ ପୁଣି ତାଜା କରିଦେଇଛନ୍ତି ଆନ୍ଦୋଳନରେ ସାମିଲ ଥିବା ମହିଳା କୁସ୍ତିଯୋଦ୍ଧା ସାକ୍ଷୀ ମଲ୍ଲିକ। ସାଂଘାତିକ ଆରୋପ ଆଣିଛନ୍ତି ଅନ୍ୟତମ କୁସ୍ତିଯୋଦ୍ଧା ବବିତା ଫୋଗଟଙ୍କ ବିରୁଦ୍ଧରେ। ନିଜେ ବବିତା ଭାରତୀୟ କୁସ୍ତିଯୋଦ୍ଧା ମହାସଂଘ ସଭାପତି ହେବାର ଲାଳସାରେ ବ୍ରିଜଭୂଷଣଙ୍କ ବିରୁଦ୍ଧରେ ଆନ୍ଦୋଳନ କରିବାକୁ କୁଆଡ଼େ ଉସ୍କାଇଥିଲେ। ଧୀରେ ଧୀରେ ଆନ୍ଦୋଳନ ନ୍ୟାୟ ବଦଳରେ ସ୍ୱାର୍ଥ ଆଡ଼କୁ ଆଗେଇଥିଲା। ନିଜ ପୁସ୍ତକରେ ସାକ୍ଷୀ ଏଭଳି ସାଂଘାତିକ ଖୁଲାସା କରିଛନ୍ତି। ନିକଟରେ ରିଲିଜ୍ ହୋଇଥିବା ୱିଟନେସ୍ ବହିରେ ନିଜ କ୍ୟାରିୟର ସଂଘର୍ଷ କଥା କହିବା ସହ ବଜରଙ୍ଗ ଓ ଭିନେଶଙ୍କ ପାଖ ଲୋକ ବବିତାଙ୍କ ମନରେ ପ୍ରଲୋଭନର ମଞ୍ଜି ବୁଣିଥିଲେ। ସେ ପାଖ ଲୋକ କିଏ, ତାଙ୍କ ନାଁ ଅବଶ୍ୟ କହିନାହାନ୍ତି ସାକ୍ଷୀ। ବବିତା ଏବେ ବିଜେପିରେ। ବବିତା ନିଜକୁ କୁସ୍ତିଯୋଦ୍ଧାଙ୍କ ଶୁଭ ଚିନ୍ତକ କହୁଥିଲେ, କିନ୍ତୁ ତାଙ୍କ ଭିତରେ ନିଜର ବ୍ୟକ୍ତିଗତ ସ୍ୱାର୍ଥ ହାସଲ ନିହିତ ଥିଲା। ବଜରଙ୍ଗ ଭିନେଶ ସିନା ବ୍ରିଜଭୂଷଣଙ୍କୁ ପଦରୁ ହଟାଇବାକୁ ସଂକଳ୍ପ ନେଇଥିଲେ, କିନ୍ତୁ ବବିତା ଆଉ ପାଦେ ଆଗେଇଥିଲେ। ସେ ବ୍ରିଜଭୂଷଣଙ୍କ ଜାଗା ନେବାକୁ ଚାହୁଁଥିଲେ। ସେଥିଲାଗି ଆନ୍ଦୋଳନ ପଛର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଥିଲେ ବବିତା। ନିଜର ଆତ୍ମଜୀବନୀ ପୁସ୍ତକ ୱିଟନେସ୍ରେ ବବିତା, ବଜରଙ୍ଗ ଓ ଭିନେଶଙ୍କ ବିରୁଦ୍ଧରେ ସାଂଘାତିକ ଆରୋପ ଲଦିଛନ୍ତି ସାକ୍ଷୀ। ସେପଟେ ବବିତା ଫୋଗଟ ବି ବଡ଼ ଖୁଲାସା କରିବା ସହ ସାକ୍ଷୀଙ୍କ ବିରୁଦ୍ଧରେ ବର୍ଷିଛନ୍ତି। ନିଜ ବହି ବିକ୍ରି କରିବା ଉଦ୍ଦେଶ୍ୟରେ ନିଜର ଇମାନଦାରୀକୁ ବିକ୍ରି କରିଦେଇଛନ୍ତି ସାକ୍ଷୀ। ଏକ୍ସରେ ବବିତା କହିଛନ୍ତି, ପ୍ରତିଭା ଜରିଆରେ ନିଜକୁ ଚମକାଅ, କେତେଦିନ ବାକିରେ ନିଜକୁ ଚମକାଅ ବୋଲି କଟାକ୍ଷ କରିଛନ୍ତି। କାହାକୁ ବିଧାନସଭା ତ କାହାକୁ ପଦପଦବୀ ମିଳିଲା, କିନ୍ତୁ ଦିଦି ତୁମକୁ କିଛି ନ ମିଳିବାରୁ ଏହା ତୁମର ଦୁର୍ଦ୍ଦଶାର ପ୍ରତିଫଳନ। ଏହା ସହ ବବିତାଙ୍କ ପରିବାରକୁ କେମିତି ଠକି ଦିଆଗଲା ତାହାର ବି ଗୁମର ଫିଟାଇଛନ୍ତି ବବିତା। ତାଙ୍କ ପରିବାରକୁ ନେଇ ହୋଇଥିବା ଦଙ୍ଗଲ ଫିଲ୍ମ 2000 କୋଟି ଟଙ୍କା କମାଇଲା, କିନ୍ତୁ ତାଙ୍କ ପରିବାରକୁ ମାତ୍ର 1 କୋଟି ଟଙ୍କା ମିଳିଲା। 2016ରେ ଅମୀର ଖାନ ଅଭିନୀତ ଏହି ଫିଲ୍ମ ବ୍ଲକବଷ୍ଟର ହୋଇଥିଲା। 2016ରେ ରିଓ ଅଲିମ୍ପିକ୍ସରେ ଭାରତର ପ୍ରତିନିଧିତ୍ୱ କରିଥିଲେ ବବିତା, ଯଦି କୌଣସି ପଦକ ଆଣିବାରେ ସଫଳ ହୋଇନଥିଲେ। 2019ରେ ବବିତା କୁସ୍ତିକୁ ଅଲବିଦା କହିବା ସହ ରାଜନୀତିରେ ପାଦ ଥାପିଥିଲେ। ସାକ୍ଷୀ ମଲ୍ଲିକ, ବଜରଙ୍ଗ ପୁନିଆ ଓ ଭିନେଶ ଫୋଗଟ ଏହି ତିନି କୁସ୍ତିଯୋଦ୍ଧା ଭାରତୀୟ କୁସ୍ତି ମହାସଂଘର ପୂର୍ବତନ ଅଧ୍ୟକ୍ଷ ବ୍ରିଜଭୂଷଣ ସିଂଙ୍କ ଉପରେ ଯୌନ ଉତ୍ପୀଡ଼ନର ଆରୋପ ଲଗାଇଥିଲେ। ଏବେ ଏହି ମାମଲା ଦିଲ୍ଲୀ ଅଦାଲତରେ ବିଚାରାଧୀନ ଅଛି। ଡବ୍ଲ୍ୟୁଏଫ୍ଆଇର ନିଲମ୍ବନ ପରେ କୁସ୍ତି ମହାସଂଘର କାର୍ଯ୍ୟ ଦେଖିବାକୁ ସମିତି କରାଯାଇଥିଲା। ବଜରଙ୍ଗ ଓ ଭିନେଶଙ୍କୁ 2023 ଏସିଆଡ୍ ଗେମ୍ରେ ଖେଳିବାକୁ ସୁଯୋଗ ଦିଆଯାଇଥିଲା, କିନ୍ତୁ ନିଜର ସାଥୀଙ୍କ ସହ ପରାମର୍ଶ କଲା ପରେ ବି ସାକ୍ଷୀ ମଲ୍ଲିକ ଏସିଆଡ୍ ଗେମ୍ରେ ସାମିଲ ହେଲେନି। ଭିନେଶ ପଦକ ଜିତିବା ଆଗରୁ ଅଯୋଗ୍ୟ ଘୋଷିତ ହୋଇଗଲେ ଓ ବଜରଙ୍ଗ ପଦକ ଆଣିବାରେ ଅସଫଳ ହେଲେ। ବଜରଙ୍ଗ ଭିନେଶଙ୍କ ଟ୍ରାଏଲ୍ସରୁ ବିରତି ନେଇ ଗେମ୍ସରେ ଭାଗ ନେବା ଆନ୍ଦୋଳନକୁ ଦୁର୍ବଳ କରିଦେଇଥିଲା। ଆନ୍ଦୋଳନ ଛବି ଧୂମିରେ ପଡ଼ିଥିଲା। ଆଉ ବଜରଙ୍ଗ ଭିନେଶ କଂଗ୍ରେସରେ ସାମିଲ ହୋଇଗଲେ। ଭିନେଶ ଜୁଲାନାରୁ ଜିତିଗଲେ ଓ ବଜରଙ୍ଗ କଂଗ୍ରେସ କୃଷକ ମୋର୍ଚ୍ଚାର ପ୍ରମୁଖ ହୋଇଗଲେ। ବବିତାଙ୍କ ବିରୁଦ୍ଧରେ ସାକ୍ଷୀ ମଲ୍ଲିକ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଏହାକୁ ନେଇ ବବିତା ଅବଶ୍ୟ ଖଣ୍ଡନ କରିଛନ୍ତି ଆଉ ସାକ୍ଷୀଙ୍କ ଅସହାୟତାର ପ୍ରତିଫଳନ ବୋଲି ଦର୍ଶାଇଛନ୍ତି। ବ୍ୟୁରୋ ଇନପୁଟ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।